ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବନେଇବା ଗ୍ରୀନ୍ ମଟରରେ ଗୋଟେ ଆଇଟମ୍ଟେ ବନେଇବା। ଆସନ୍ତୁ କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ରହିବା, ଶିଖିବା, ଖାଇବା। ଆସନ୍ତୁ ଦେଖିବା, ଗ୍ରୀନ୍ ମଟରରେ ଗୋଟେ କଷା ଆଇଟମ୍ଟେ କରିବା। ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ମଟରରେ ଗୋଟେ ଆଇଟମ୍ କରିବା, ଗ୍ରୀନ୍ ମଟର। ଦେଖନ୍ତୁ, ମଟର ଛୁଇଁ ମୁଁ ପୁରା ଛଡ଼େଇକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ପୁରା ଛଡ଼େଇକି ରେଡ଼ି କରିଦେଇଛି। ଏପଟରେ ଆଳୁ ଚୋପା ଛଡ଼େଇକି ଦେଖନ୍ତୁ ମୁଁ କାଟିଛି। ମଟର ଆଉ ଆଳୁ ଗୋଟେ କଷାଟେ ବନେଇବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖିବା, ଶିଖିବା, ଲାଷ୍ଟକୁ ଖାଇବା। ଏପଟେ ଦେଖନ୍ତୁ, ମୁଁ ପିଆଜ, ଅଦା, ରସୁଣ ତାକୁ ସବୁ କାଟି ନେଇଛି। ଚାଲନ୍ତୁ ତାକୁ ଭାଜିବା। ଏପଟେ ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଇଛି। ତାପରେ ତାକୁ କିଛି ସମୟ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ନୂଆ ଭେରାଇଟିର ହେବ। ତାକୁ ଏମିତି ତେଲରେ ପକାଇ ଦେଇକି ତାକୁ ଭାଜିବା, ଅଦା, ରସୁଣ, ପିଆଜ। ବେଶୀ ଲାଲ ଲାଲ କରିବନି, ମାନେ ଅଳ୍ପ ହାଲକେଇକି ଭାଜିବା। ଦେଖନ୍ତୁ, ପୁରା ହାଲକେଇକି ଭଜା ହେଇଗଲା। ତାକୁ ଚାଲନ୍ତୁ ଗ୍ରାଇଣ୍ଡରରେ ଦେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ସବୁ ଦେଇଦେଇଛି। ହାଲକେଇକି ଯେଉଁ ଅଦା, ରସୁଣ, ପିଆଜ ଭଜା ହେଲା ଦେଇଦେଇଛି। ଆକୁ ଚାଲନ୍ତୁ ଭଲ ଚିକ୍କଣ ଭାବରେ ବାଟି ଆଣିବା। ତାପରେ ଦେଖନ୍ତୁ, ଫେର ମୁଁ ତେଲ ଆଡ଼୍ କରିଦେଲି। ଆଳୁ ଯେଉଁ କାଟିକି ରଖିଥିଲି, ଚାଲନ୍ତୁ ତାକୁ ପକେଇକି ଭାଜିବା। ଆଳୁଟାକୁ ଭଲ ଭାବରେ ଭାଜିବା, ପୁରା ଲାଲ ଲାଲ କରି ଆଳୁଟାକୁ ଟିକେ ଭାଜିବା।
ଦେଖନ୍ତୁ, ଆଳୁ ଟିକେ ଲାଲ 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 ହେଇଗଲାଣି।
ଦେଖନ୍ତୁ, ଆଳୁଟା ପୁରା ହାଲକେଇ ଭାବରେ ପୁରା ଲାଲ ଲାଲ ଟିକେ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆଳୁ ଭଜାଟା ଆମର ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆଳୁ ପୁରା ଆମର ପରଫେକ୍ଟଲି ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଥାଳିଆକୁ କାଢ଼ି ଦେଉଛି। ତାପରେ ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଇଛି। ତାପରେ ଫାଷ୍ଟ ଟମାଟୋ ପକାଇବା। ଟମାଟୋ ପକାଇକି ତାକୁ ଏମିତି ଭଲ ଭାବରେ ଟିକେ ଭାଜିଲା ଭଳିଆ କରିବା, କଷିଲା ଭଳିଆ। ତାକୁ ହାଲକା ଭାବରେ ପୁରା ଫେଣ୍ଟି ହେବା ଯାଏଁ ଟିକେ ଭାଜିବା। ଦେଖନ୍ତୁ, ଟମାଟୋଟା ବଢ଼ିଆ ଭାବରେ ପୁରା ଭାଜି ହେଇ ଆସିଲାଣି। ଯେଉଁ ଭାଜିଥିବା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି, ଦେଖନ୍ତୁ, ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ମୁଁ ପକାଇ ଦେଇକି ତାକୁ ଭଲ ଭାବରେ ଏମିତି କଷିବା। ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଟିକେ ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ କଷିବା। ତାପରେ ଆମର ଚିଲି ପାଉଡ଼ର ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା, ହଳଦୀ ଚୁନା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଆମର ଜିରା ପାଉଡ଼ର ପକାଇଦେବା। ତାପରେ ଆମର ମିଟ୍ ମସଲା ଟିକେ ପକାଇଦେବା। ତାପରେ ଚିକେନ୍ ମସଲା ଆଡ଼୍ କରିବା। ଲାଗି ଯାଉଥିଲା ବୋଲି ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଧନିଆ ପାଉଡ଼ର ଆଡ଼୍ କରିବା। ଯେତେ ସମୟ କଷିବେ ସେତେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମସଲାଟା ପୁରା କଷି ହେବା ଦରକାର।
ଦେଖନ୍ତୁ, ମସଲା ପୁରା କେତେ ବଢ଼ିଆ ଭାବରେ ପୁରା କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ତାପରେ ଆମର ମଟର ଯେଉଁ ବଛା ହେଇକି ଥିଲା, ଚାଲନ୍ତୁ ମଟର ପକାଇଦେବା। ମଟର ପକାଇକି ତାକୁ ଏମିତି ଭଲ ଭାବରେ କଷିବା। କାହାର ମଟର, ଗ୍ରୀନ୍ ମଟର ଆଳୁ କଷା ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ସମସ୍ତେ ଜଣେଇବେ। ଏମିତି ବଢ଼ିଆ ଭାବରେ ପୁରା କଷି ଚାଲିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମଟର ଆମର କଷି ହେଇଗଲାଣି। ଆଳୁ ଯେଉଁ ଭଜା ହେଇକି ଥିଲା, ଚାଲନ୍ତୁ ତାକୁ ପକାଇଦେବା। ଆଳୁ ମଟର କଷା ଆମର ଚାଲିଲା। ବଢ଼ିଆ ଭାବରେ କଷିବେ, ଯେତେ କଷିବେ ସେତେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମଟର କିଛି ସମୟ କଷା ହେଲା, ଏବେ ଆଳୁ ପଡ଼ି ସାରିଲାଣି, ସେ ବି କିଛି ସମୟ କଷା ହେବ। ତାପରେ ଯାଇ ପ୍ରସ୍ତୁତ ହେଇଯିବ ଆମର ମଟର ଆଳୁ କଷା।
ଅଳ୍ପ ପାଣି ଦେଇ ଘୋଡ଼େଇ ଦେବା କିଛି ସମୟ, କାରଣ ଆଳୁ ସିଝିବାର ବି ଅଛି। ତ ଏତିକି ମୁଁ ଏଠି ପାଣି ଦେଇଛି, କପେ ପାଣି।
ଦେଖନ୍ତୁ, କଷା ଆମର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଳୁ ସିଝିନି। ଦେଖନ୍ତୁ, ଆଳୁ ଆଉ ଟିକେ ସିଝିବ। ଆଳୁ ଆଉ ଟିକେ ସିଝିଗଲେ ଇଏ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ଆମର କଷାଟା ରେଡ଼ି ହେଇଯିବ। ତାକୁ କିଛି ସମୟ ଘୋଡ଼େଇ ଦେବା। ଥାଳିରେ ଘୋଡ଼େଇ ଦେଲେ ଶୀଘ୍ର ହେଇଯିବ। ଦେଖନ୍ତୁ, ମଟର ଆଳୁ କଷା ପୁରା ଆମର ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କି ଖାଇବେ ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ପ୍ଲେଟ୍ ଆମର ପୁରା ରେଡ଼ି। ପ୍ଲେଟ୍ରେ ମୁଁ ତରକାରୀ ନେଇ ଆସୁଛି ଟେଷ୍ଟ ପାଇଁ। ଦେଖନ୍ତୁ, ମଟର ଆଳୁ ପୁରା କଷା ପୁରା ରେଡ଼ି ହେଇଛି। ଦେଖନ୍ତୁ, ଜବର ଗରମ ଅଛି, ମୁଁ ଟେଷ୍ଟ କରୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଏବେ ମଟର ସିଜନ୍ ଚାଲିଛି, ଆପଣମାନେ ଏମିତି ଘରେ ଆଣିକି ବନେଇକି ଖାଆନ୍ତୁ। ଖାଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବ୍ରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।